ଶୀଘ୍ର ରୂପେଲି ପରଦାକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କ ଛାଇ ଆଲୁଅର। ତେବେ ଏହି ଫିଲ୍ମର ସୁଟିଂ ଚାଲିଛି ଚୌଦ୍ୱାର ଏବଂ କଟକ ସହରର ଆଖପାଖରେ। ଜେଜେ ଏନ୍ଜେ ବ୍ୟାନରରେ ନିର୍ମାଣ ହେବାକୁ ଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ଆକ୍ସନ ଷ୍ଟାର ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ଏବଂ ଲିପ୍ସା। ଏହି ଫିଲ୍ମର ପ୍ରଯୋଜନା ଭାର ରୂପେଶ ନାୟକ ତୁଲାଉଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ଚଣ୍ଡୀ ପରିଜା। ତେବେ ଏହି ଫିଲ୍ମରେ ମନୋରଞ୍ଜନର ଭରପୁର ତଡ଼କା ଥିବାରୁ ଏହାକୁ ସିନେପ୍ରେମୀ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛି ଏହି ଫିଲ୍ମର ଏଣ୍ଟାୟାର ଟିମ୍।
ପରିବେଶ କ'ଣ ଲାଗିବ, ମୋର ସୁଟିଂ କେମିତି ସରିବ ସେ କଥା। ଆଜି 8 ଦିନ ହେଇଗଲା ସମ୍ପର୍କ ସିନେମାକୁ, ଆଜି 8 ଦିନ ହେଇଗଲା। ଆଜି ଫାଇଟ୍ ଚାଲିଛି। ଫାଇଟ୍ ଆଜି ଆଉ କାଲି ଫାଇଟ୍ ଚାଲିବ। ତାପରେ ପୁଣି ଡ୍ରାମା ସିନ୍ ଅଛି, ଗୀତ ଅଛି। ଜୁଡୋ ରାମୁ ଅଛି fight master, is a experience person. ତେଣୁ ତାକୁ ସିକ୍ୱେନ୍ସ ବୁଝେଇ ଦେଲେ ସେ ସବୁ ସର୍ଟ ଦିଏ ନବ। ଆକାଶ ତ ଏକ୍ସପିରିଏନ୍ସ ହିରୋ, ସେ ଭଲ ଭଲ ସର୍ଟ ଦବ, ମୋର ବିଶ୍ୱାସ ଅଛି। ଛୁଙ୍କ କ'ଣ, it is a family drama, child sentiment. ଆଜି ପର୍ଯ୍ୟନ୍ତ କୌଣସି ଚାଇଲ୍ଡ ସେଣ୍ଟିମେଣ୍ଟ ପିକ୍ଚର ଫ୍ଲପ୍ ଯାଇନି। It a totally child sentiment family drama. ଆଉ ଏଥିରେ ଛୁଙ୍କ କହିବାକୁ ଗଲେ ଅନେକ ଗୁଡ଼ିଏ ସିକ୍ୱେନ୍ସ ଆପଣ ଭିଏଫଏକ୍ସ ଦେଖିବେ, ଯେଉଁଟାକି ଓଡ଼ିଆ ସିନେମାରେ ହେଇନି। ଭିଏଫଏକ୍ସ ବହୁତ ଗୁଡ଼ିଏ ସିକ୍ୱେନ୍ସ ଭିଏଫଏକ୍ସ ରହୁଛି। ମୁଁ ଆମେରିକା ପୋର୍ସନ୍ ସୁଟିଂ କରୁଛି, but that is VFX. America ଭଳିଆ ଲାଗିବ, ଆମେରିକାରେ କଥା ହେଲା ଭଳିଆ ଲାଗିବ। ତେଣୁ ଚେଷ୍ଟା କରୁଛି ଭଲ ସିନେମାଟା କରିବା ପାଇଁକା।
ସମ୍ପର୍କ ଛାଇ ଆଲୁଅ ସିନେମାର ଆନାଉନ୍ସମେଣ୍ଟ ହେଇଥିଲା, ତାର ସୁଟିଂ ଚାଲିଛି ଆଜି। Fight sequence and as usual ହିରୋଇନର ଯେତେବେଳେ ମାନେ ହିରୋଇନ୍ ଯେତେବେଳେ ଡେଞ୍ଜରରେ ଥାଏ, ସେତେବେଳେ ହିରୋ ଆସିକି ବଞ୍ଚାନ୍ତି। ତ ସେଇ ସିକ୍ୱେନ୍ସର ବି ସୁଟିଂ ବହୁତ ଡିଫିକଲ୍ଟ। ଖରାରେ ଆଉଟଡୋର୍ ସୁଟିଂ, ଫାଇଟ୍ ସିକ୍ୱେନ୍ସ ସବୁବେଳେ ବହୁତ ଡିଫିକଲ୍ଟ ଥାଏ ଆଣ୍ଡ I Hope ଲୋକଙ୍କୁ ଫାଇଟ୍ ସିକ୍ୱେନ୍ସ ଭଲ ଲାଗିବ। ଚ୍ୟାଲେଞ୍ଜିଂ ଅବଭିୟସଲି ରହିବ, ଡେଫିନେଟଲି। ଯେତେବେଳେ ଆଉଟଡୋର୍ସରେ ସୁଟ୍ ହୁଏ, ଫାଇଟ୍ ହୁଏ, ଧୂଳି, ଡଷ୍ଟ, ତା ସହିତ ଫାଇଟ୍, ତା ସହିତ ଆକ୍ଟ୍ରେସ୍ ଫାଇଟ୍ ତ କରେନି, ତ ଯେଉଁ ଆମେ ପଡ଼ିଥାଉ ବା ଆମକୁ ଭିଲେନ୍ ଯେତିକି ଟର୍ଚର୍ କରେ, ସେଇଟା ବହୁତ ଡିଫିକଲ୍ଟ ଥାଏ। ସୋ ସେତିକି ଡିଫିକଲ୍ଟିଜ୍ ଫେସ୍ କରୁଛୁ, ବଟ୍ I Hope ଯେ ଫାଇଟ୍ ସିକ୍ୱେନ୍ସ ପାଇଁ ଲୋକ ସବୁଠୁ ଅଧିକ ଏକ୍ସାଇଟେଡ଼ ଥାନ୍ତି ଆଣ୍ଡ I Hope ଲୋକଙ୍କର ଏକ୍ସାଇଟମେଣ୍ଟ ଏବେ ମଧ୍ୟ ରହିବ।
ଏଇ ଡିଜାଇନଟା ବହୁତ ପୂର୍ବରୁ କରିଥିଲୁ। ଯେତେବେଳେ ମୁଁ ବାହାରେ ରହୁଥିଲି, ସେତେବେଳେ ମୋ ଫାଇଟ୍ ମାଷ୍ଟର ଆଉ ଚଣ୍ଡୀ ଭାଇ ଦୁଇ ଜଣଙ୍କ ସହିତ ଡିସ୍କସ୍ କରୁଥିଲି। ସେଇ ଡିଜାଇନଟା ଆମେ ସେଠି ଏକ୍ଜିକ୍ୟୁଟ୍ କରୁଛୁ। ଆଉ ମୋତେ ଭଲ ଲାଗୁଛି, କାରଣ ସବୁ କଳାକାରମାନେ ବି ସାଥ ଦେଉଛନ୍ତି, ଇଭେନ୍ ପବ୍ଲିକ୍ ବି, ଲୋକାଲ୍ ଏରିଆ ଯେଉଁମାନେ, ଏମାନେ ବି ସାଥ ଦେଉଛନ୍ତି। ଓଭରଅଲ୍ ଭଲ ଲାଗୁଛି। କଟକ ଆମର ତ ଲୋକେସନ୍ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଟା ଚୌଦ୍ୱାର, ସବୁ ଜାଗାରେ ଭଲ ସୁଟିଂ ଚାଲିଛି। ମୁଁ ତ ବହୁତ ହାପି। ମୁଁ ବି କଟକର, ମୋତେ ବି ଭଲ ଲାଗୁଛି କଟକରେ ସୁଟିଂ ହେଲାଣି। ଚୌଦ୍ୱାର ବି ଆମ ଗାଁ, ତ ଏଇଟା ବି ମୋତେ ଆହୁରି ଭଲ ଲାଗୁଛି ଯେ ଗାଁ ପାଖାପାଖି ଆମର ସୁଟିଂ ହେଉଛି। ବଟ୍ ଆମ ଷ୍ଟୋରି ଡିମାଣ୍ଡ ହିସାବରେ ଆମକୁ ଯେଉଁ ଲୋକେସନ୍ ସୁଟ୍ ହେଉଛି, ତ ଆମର ଏ ଫାଇଟ୍ ସିନ୍ଟା ଏଇଟା ଆମକୁ ଲାଗିଲା ଭଲ।
ଆପଣମାନେ ଯେମିତି ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ବହୁତ ସିଲେକ୍ଟିଭ୍ ଫିଲ୍ମ କରୁଛି, ବହୁତ କମ୍ ଫିଲ୍ମ କରୁଛି, ଯେଉଁ ଫିଲ୍ମର କାହାଣୀର ମୌଳିକତା ଅଛି, ଆମ ଓଡ଼ିଆ ଘରର କାହାଣୀ, ନିଛକ କାହାଣୀ, ଭଲ କାହାଣୀ, ସେଭଳି କାହାଣୀ ମୁଁ କରୁଛି। ଗତ ବର୍ଷ ମୋର ଫିଲ୍ମ ମହାଭାବ ଆସିଥିଲା, ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ଏବଂ ଏଇ ଯେଉଁ ଫିଲ୍ମଟି ଆସୁଛି ସମ୍ପର୍କ, ନିଛକ ଓଡ଼ିଆ ଘରର କାହାଣୀ। ଯେମିତି ନାଁରୁ ଆପଣ ଜାଣୁଥିବେ ଯେ ସମ୍ପର୍କ, ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ବା ମା ପୁଅର ସମ୍ପର୍କ, ୟାକୁ ନେଇକି ଏ କାହାଣୀ ଅତି ସୁନ୍ଦର ଚମତ୍କାର କାହାଣୀ। ଆଜି ତାର ଫାଇଟ୍ ସିକ୍ୱେନ୍ସ ଆମେ ଏଇଠି ସୁଟ୍ କରୁଛୁ। ଏବଂ ଏ କାହାଣୀରେ ମୁଁ କହିବି ଯେ ସୁନ୍ଦର କାହାଣୀ ସହିତ ସୁନ୍ଦର ସଙ୍ଗୀତ, ସୁନ୍ଦର ସବୁ ଅଭିନେତାମାନେ ବହୁତ ଭଲ ଅଭିନୟ କରିଛନ୍ତି, ଆକ୍ସନ୍ ଭରପୁର ଗୋଟେ ପ୍ୟାକେଜ୍ ମିଳିବ। ପ୍ରାୟ ସମସ୍ତେ ମୋତେ ଆକ୍ସନ୍ ହିରୋ ହିସାବରେ ଓଡ଼ିଶାରେ ଜାଣନ୍ତି। ମୋତେ ଭଲ ବି ମଧ୍ୟ ଲାଗେ ଆକ୍ସନ୍ କରିବା ପାଇଁ। ନିଶ୍ଚିତ ଭାବରେ ଫାଇଟ୍ ସବୁବେଳେ ଚ୍ୟାଲେଞ୍ଜିଂ, କାରଣ ଫାଇଟ୍ର ଅନେକ ରିସ୍କ ଥାଏ। କିନ୍ତୁ ତଥାପି ବାହାରୁ ସାଉଥରୁ ଆସିଛନ୍ତି ବହୁତ ବହୁତ ବଡ଼ ଫାଇଟ୍ ମାଷ୍ଟର ଜୁଡ଼ୋ ରାମୁ ସାର୍ ଆସିଛନ୍ତି ଏବଂ ବହୁତ ମଜା ଲାଗୁଛି କାମ କରିବାକୁ। ଏ ଫିଲ୍ମର କାହାଣୀ ହେଉଛି, ମୁଁ କହିବି ଯେ ଏହାର ମୁଖ୍ୟ ନାୟକ ବା ନାୟିକା, ଏତେ ସୁନ୍ଦର କାହାଣୀଟି ହେଇଛି, ଦର୍ଶକମାନେ ମୁଁ ନିଶ୍ଚୟ କହିବି ଯେ ଏଇ ଫିଲ୍ମଟିକୁ ଦେଖିଲେ ତାଙ୍କ ଆଖିର ଲୁହକୁ ସେମାନେ କେବେ ବି ଅଟକେଇ ପାରିବେ ନାହିଁ ଏବଂ ବହୁତ ଏନ୍ଜୟ କରିବେ। କିନ୍ତୁ ମୋର ଦର୍ଶକମାନଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ କେବଳ ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଫିଲ୍ମଟି କରୁଛି। ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ମୁଁ ଚାହିଁବି ଯେ ଭଲ ଫିଲ୍ମ କରିବା ପାଇଁ, କ୍ୱାଣ୍ଟିଟି ନୁହେଁ କି କ୍ୱାଲିଟି ଫିଲ୍ମ କରିବି। ବର୍ଷକୁ ଗୋଟିଏ ହେଉ, ଦୁଇଟି ହେଉ ଫିଲ୍ମ କରିବି, କିନ୍ତୁ ସେ ଫିଲ୍ମଟି ଦର୍ଶକମାନଙ୍କୁ ଯେମିତି ହୃଦୟକୁ ଛୁଇଁବ ସେଇଭଳି ଫିଲ୍ମ କରିବି।
ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏ ସମ୍ପର୍କ ଫିଲ୍ମଟି ଓଡ଼ିଶାର କୋଣ ଅନୁକୋଣରେ ଥିବା, ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଥିବା ସବୁ ଦର୍ଶକମାନଙ୍କୁ ହୃଦୟକୁ ଭଲ ଲାଗିବ।
क्योंकि पिक्चर का कहानी है, फाइट नहीं चाहिए, लेकिन फाइट रखा ज़बरदस्ती बहुत अच्छा कर रहा हूँ। ये पिक्चर मेरा बहुत अच्छा है, फाइट का बहुत अच्छा है। अच्छा, मैं सुना कहानी बहुत अच्छा कहानी, पूरा फैमिली ड्रामा है। बहुत साल के बाद फैमिली ड्रामा आया। Because of Chandi, Chandi drama करने के लिए नंबर 1 डायरेक्टर। मैं साउथ में भी काम कर रहा हूँ। रजनीकांत कैसे काम किया, कमल हासन, ऑल आर्टिस्ट, चिरंजीवी, सबके साथ काम किया। अभी मैं ये ओडिया इंडस्ट्री मेरा प्यार इंडस्ट्री है। मैं ओडिया इंडस्ट्री को जस्ट लाइक गॉड फादर जैसे मैं काम कर रहा हूँ। I love Odia industry always.